ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ଯବାନଙ୍କୁ ବଡ଼ ସଫଳତା। ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ତେବେ ଇଏ ହେଉଛି ସେଇ ବଡ଼ ଖବର। ସୁକମା ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ଯବାନଙ୍କୁ ଏହି ବଡ଼ ସଫଳତା ମିଳିଛି। ମାଟି ତଳୁ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ କରିଛନ୍ତି ଯବାନ। ବଡ଼ ଖବର ଯାହା ସୂଚନା ମିଳିଛି, ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ଯବାନଙ୍କୁ ବଡ଼ ସଫଳତା ମିଳିଛି। ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ତେବେ ଗତ 2 ଦିନ ଧରି ଦକ୍ଷିଣ ବସ୍ତର ଅନ୍ତର୍ଗତ ସୁକମା, ବିଜାପୁର ଓ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିବା ବେଳେ 12 ମାଓବାଦୀ ଏହି ଅପରେସନରେ ପ୍ରାଣ ହରାଇଥିଲେ। ତେବେ ସୁକମା ବିଜାପୁର ସୀମାବର୍ତ୍ତୀ ତଲପେରୁ ଓ ତୁର୍ମେଲ ନଦୀ ମଝିରେ ମାଟି ତଳୁ ଗୋଟିଏ ବଡ଼ ମାଓ କ୍ୟାମ୍ପ ଠାବ ହୋଇଥିଲା। ତେବେ ମାଟି ତଳ ସୁଡ଼ଙ୍ଗ ଖୋଜୁ ଖୋଜୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ଯବାନଙ୍କ ହୋସ୍ ଉଡ଼ାଇ ଦେଇଥିଲା। ମାଟି ତଳେ ଥିଲା ବନ୍ଧୁକ ତିଆରି କାରଖାନା। ଲେଥ୍ ମେସିନ୍ ସହ କଟିଂ ମେସିନ୍, ଡ୍ରିଲ୍ ମେସିନ୍ ଆଦି ସହ ପୁରା କାରଖାନା ଠାବ ହୋଇଥିଲା ମାଟି ତଳୁ। ମାଟି ତଳେ ପୋତା ହୋଇଥିଲା ବଣ୍ଡଲ ବଣ୍ଡଲ ବିଦ୍ୟୁତ ତାର, ବନ୍ଧୁକ ତିଆରି ଲାଗି ବିଭିନ୍ନ ମାପରେ ପାଇପ୍, ବୋମା ତିଆରି ଲାଗି କାଚ ବୋତଲ ଇତ୍ୟାଦି। ତେବେ ଏହି କାରଖାନାକୁ ନଷ୍ଟ କରିଛନ୍ତି ଡିଆରଜି ଯବାନ। ଯାହା ସୂଚନା ମିଳିଛି, ଗତ 16 ତାରିଖ ଠାରୁ 2 ଦିନ ଧରି ଦକ୍ଷିଣ ବସ୍ତର ଅଞ୍ଚଳ ଅର୍ଥାତ୍ ସୁକମା ବିଜାପୁର ସୀମାବର୍ତ୍ତୀ ପାମେଡ ଅଞ୍ଚଳରେ ମାଓବାଦୀଙ୍କ ପିଏଲଜିଏ ବାଟାଲିୟନ ନମ୍ବର 1 ଓ ମାଓବାଦୀଙ୍କ ସିଆରସି ଟିମ୍ ସହ ଗୁଳି ବିନିମୟ ଜାରି ରହିଛି। ଗୁରୁବାର ସର୍ଚ୍ଚ ଅପରେସନ ପରେ ପାଞ୍ଚ ମହିଳା ସମେତ 12 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତିନୋଟି ବିଜିଏଲ୍ ଲଞ୍ଚର ସମେତ 12ଟି ବନ୍ଧୁକ ଓ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ଯବାନ। ତେବେ ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ଯବାନଙ୍କୁ ବଡ଼ ସଫଳତା ମିଳିଛି। ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ସୁଡ଼ଙ୍ଗ ଭିତରେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା, ଏ ଚିତ୍ର ସାମ୍ନାକୁ ଆସିଛି। ସୁକମା ବିଜାପୁର ସୀମାରେ ଏନକାଉଣ୍ଟର ବେଳେ ଯବାନଙ୍କୁ ଏହି ବଡ଼ ସଫଳତା ମିଳିଛି। ଗତ 2 ଦିନ ଧରି ଯାହା ସୂଚନା, ଦକ୍ଷିଣ ବସ୍ତର ଅନ୍ତର୍ଗତ ସୁକମା, ବିଜାପୁର ଓ ତେଲେଙ୍ଗାନାରେ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିବା ବେଳେ 12 ମାଓବାଦୀ ଏହି ଅପରେସନରେ ପ୍ରାଣ ହରାଇଥିଲେ। ତେବେ ସୁକମା ବିଜାପୁର ସୀମାବର୍ତ୍ତୀ ତଲପେରୁ ତୁମରେଲ ନଦୀ ମଝିରେ ମାଟି ତଳୁ ଗୋଟିଏ ବଡ଼ ମାଓ ଡମ୍ପ ଠାବ ହୋଇଥିଲା। ତେବେ ମାଟି ତଳ ସୁଡ଼ଙ୍ଗ ଖୋଜୁ ଖୋଜୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ଯବାନଙ୍କ ହୋସ୍ ଉଡ଼ାଇ ଦେଇଥିଲା। ମାଟି ତଳେ ଥିଲା ପୁରା ବନ୍ଧୁକ ତିଆରି କାରଖାନା। ଲେଥ୍ ମେସିନ୍ ସହ କଟିଂ ମେସିନ୍, ଡ୍ରିଲ୍ ମେସିନ୍ ଆଦି ସହ ପୁରା କାରଖାନା ଠାବ ହୋଇଥିଲା ମାଟି ତଳୁ। ତେବେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଭିଜୁଆଲ ଯାହା ସୂଚନା ମିଳିଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।